କମେଡି ଆଜିକାଲି କମିଗଲାଣି, ମୁହଁଟା ସିରିୟସ୍ ହେଇଗଲାଣି, ଏ ବାଳ ଫାଳ ଗୁଡ଼ା ପାଚିଗଲାଣି ତ। ନା, ଆମେ ତ ଭାରି ହୋପଫୁଲ୍ ଯେ ଫିଲ୍ମ ଦର୍ଶକଙ୍କୁ ଭଲ ଲାଗିବ, କାହିଁକିନା ନୂଆ କଣ୍ଟେଣ୍ଟର ମୁଭିଟିଏ, ଯେଉଁଥିରେ ସମସ୍ତେ ଅଳିଆ ପକାନ୍ତି, ଆମେ ତାକୁ ଗ୍ରହଣ କରିଛୁ ଏଜ୍ ହିରୋ। ତାକୁ ଅପରେଟ୍ ଯିଏ କରୁଛି ଆମର ମେନ୍ ପ୍ରୋଟାଗନିଷ୍ଟ। ଆଉ ମର୍ଡ଼ର ମିଷ୍ଟ୍ରିଟିଏ, ଛୋଟ ମର୍ଡ଼ର ମିଷ୍ଟ୍ରିଟିଏ। ତେଣୁ ପପୁ ସବୁ ଦାୟିତ୍ୱ ନେଇଛି। କାହାଣୀଟା ଅଧଘଣ୍ଟାର କାହାଣୀ, ବସି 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 ତାକୁ 2 ଘଣ୍ଟା 25 ମିନିଟ୍ କରାହେଇଛି କାହାଣୀକୁ। ଆଉ କାହାଣୀ ତା ନିଜର, ସଙ୍ଗୀତ ତ ଏଜିଟି ସେ କରେ, ପ୍ଲସ୍ କଳାକାର। ଆଉ ଗୁଡ଼ାଏ ନୂଆ କଳାକାରଙ୍କୁ ଆପଣ ଦେଖିବେ। ଟୁଡୁ ବାବୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ ନୁହନ୍ତି, କିନ୍ତୁ ଦର୍ଶକ ଦେଖିବେ ତାଙ୍କୁ ଗୋଟେ ଅଲଗା ରୂପରେ। ବାକି ଟିଲୁ ଭାଇ ଫିଲୁ ଭାଇ ସବୁ ଅଛନ୍ତି। ଫିଲ୍ମ ଅତି ଭଲ ଲାଗିବ, ଅତି ଭଲ ଲାଗିବ।
ଆଜ୍ଞା, ଆପଣଙ୍କର ଚରିତ୍ର କ'ଣ ରହିଛି?
ସେ ଯେଉଁ ଡଷ୍ଟବିନ୍ରେ ଢୋଟା ହେଲା, ଡଷ୍ଟବିନ୍ରେ ଯେଉଁ ଜନ୍ତୁଟି ପଡ଼ିଛି, ସେ ଜନ୍ତୁଟିକୁ ଇନଭେଷ୍ଟିଗେଟ୍ କରିବା ପାଇଁ ପୋଲିସକୁ ଡକାଇଛି। ତ ତାର ମିଷ୍ଟ୍ରିଟା, ମାରିକି ପକାଉଛି କିଏ ଡଷ୍ଟବିନ୍ରେ, ସେଇଟା ହେଉଛି ମୋ ଚରିତ୍ର। ତା ସାଙ୍ଗରେ ମୋର ଆଉ କିଛି ପୋଲିସ ବନ୍ଧୁ ଅଛନ୍ତି, SP ଅଛନ୍ତି, ଏହା।
ପ୍ରାୟତଃ ଆପଣଙ୍କ ଜାଗା ବହୁତ ଜାଗାରେ ଦେଖାଯାଏ, କମେଡି ଚରିତ୍ରରେ ମଧ୍ୟ ଆପଣ ସିରିୟସ୍ ହେଇଯାଆନ୍ତି ବେଳେବେଳେ।
କମେଡି ଆଜିକାଲି କମିଗଲାଣି, ମୁହଁଟା ସିରିୟସ୍ ହେଇଗଲାଣି, ଏ ବାଳ ଫାଳ ଗୁଡ଼ା ପାଚିଗଲାଣି ତ।
କାହିଁ, ଜୀବନ ଭାଇ ସେ କମେଡି ଯେମିତି ସେ ଦାୟିତ୍ୱ ତୁଲାଉଥିଲେ, ଏବେ ଯେଉଁ ସିରିୟସ୍ କ୍ୟାରେକ୍ଟର, ପୋଲିସ କ୍ୟାରେକ୍ଟର ମିଳିଛି, ସେଇଟା?
ଏଇଟା ଭଲ ଲାଗିବ। ଏଇଟା ଫ୍ଲାଟ୍ ନୁହଁ କ୍ୟାରେକ୍ଟରଟା। କ୍ୟାରେକ୍ଟରଟା ହେଉଛି ଗୋଟେ ସେଡ୍ ଅଛି ଯେ ଲୋକ ଡାଉଟ୍ କରିବେ ଏଇଟା ଗୋଟେ ଅଲଗା କ୍ୟାଟେଗୋରୀର ନେଗେଟିଭ୍ ସେଡ୍ର ପୋଲିସ, କିନ୍ତୁ ସେୟା ନୁହଁ। ଏ ସଚୋଟ ପୋଲିସଟିଏ, ଯେଉଁଟା ଲାଷ୍ଟକୁ ଡିସକ୍ଲୋଜ୍ ହେଉଛି।
କୁହାଯାଏ ଯେ ଜୀବନ ଭାଇ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍, ତାଙ୍କୁ ଯେକୌଣସି ରୋଲ୍ ଦିଆଯିବ ସେ ଭଲ ଭାବରେ ନିଭେଇ ପାରିବେ।
ନହେଲେ କାହିଁ କଳାକାର ହେବା? କଳାକାର ମାନେ ସବୁ କରିବ, ମାଟି ପିଣ୍ଡୁଳା ଯେମିତି ଡାଇରେକ୍ଟର ଛାଞ୍ଚିବ ସେ ଅନୁସାରେ ହେବ।
ଆଉ ଗୋଟେ କଥା ଆଜ୍ଞା, ଦର୍ଶକ କୁହନ୍ତି ଜୀବନ ଭାଇକୁ ଯେବେ ଦେଖିଲେ ସେମିତି ଦେଖାଯାଆନ୍ତି, କ'ଣ ରାଜ କ'ଣ ଆଜ୍ଞା?
ରାଜ କିଛି ନାହିଁ, ମୁଁ ଆଇଁଷ ଫାଇଁଷ ଖାଏନି, କିଛି ଖାଏନି, ପାନ ଟିକେ ଖାଏ, ବାସ୍ ସେତିକି। ଆଉ ସୁସ୍ଥରେ ରହିବାକୁ ଟ୍ରାଏ କରେ, ଅଳ୍ପ କାମ, ସୁନ୍ଦର କାମ।
ଜୀବନ ଭାଇ ଘରେ ଯେମିତି ବାହାରେ ସେମିତି ନା ଘରେ କିଛି ଅଲଗା?
ଘରେ ପୁରା ବାପା। ଅଫିସରେ ମୋ ସାମ୍ନାକୁ କେହି ଆସନ୍ତିନି, ବହୁତ ଭୟ କରନ୍ତି ମୋତେ, କାହିଁକିନା ମୋ ଗ୍ରେଡ଼୍ ସେୟା। ବାକି ବାହାରେ ଫ୍ରେଣ୍ଡଲି।
ଫିଲ୍ମ ଲାଇନ୍ ଏବଂ ଚାକିରି, ଚାକିରି ପେଶା କରୁଛନ୍ତି ନା ଫିଲ୍ମ ଲାଇନ୍?
ଚାକିରି।
ସମୟ ମିଳିଲେ ଫିଲ୍ମ କରନ୍ତି?
ଏକ୍ଜାକ୍ଟଲି, ଛୁଟି ମିଳିଲେ।
ଯେତେବେଳେ ଡଷ୍ଟବିନ୍ର ଅଫର୍ ଆସିଲା, କ'ଣ ଭାବିଲେ ଆପଣ?
ଏ ଡଷ୍ଟବିନ୍ ଯେତେବେଳେ ଅଧଘଣ୍ଟା ଫିଲ୍ମ ହେଇଥିଲା, ସେତେବେଳେ ବି ଅଫର୍ ଥିଲା, କିନ୍ତୁ ଏ ଯେଉଁ ସାହୁ ବାବୁଙ୍କର ପ୍ରୋତ୍ସାହନ ଯେ ନାଇଁ, ଏଇଟାକୁ ଫିଲ୍ମ କରାଯାଉ, ତାପରେ ଫିଲ୍ମ ହେଲା। ନହେଲେ ଏଇଟା ଅଧଘଣ୍ଟିଆ ପାଇଁ ଗୋଟେ କଣ୍ଟେଣ୍ଟ ଥିଲା।
କ'ଣ କହିବେ ଡଷ୍ଟବିନ୍ ଫିଲ୍ମକୁ ନେଇକି?
କହିପାରିବା ଏଇଆ ନାଇଁ, ଗୋଟେ ମେନ୍ ଜିନିଷ ହେଉଛି କ'ଣ, ଆମେ ଯେଉଁ ଜିନିଷଟି ଶ୍ରଦ୍ଧାରେ କିଣୁ, ତାକୁ ଆମକୁ ଭାରି ସୁନ୍ଦର ଲାଗେ। ଯେତେବେଳେ ସେଇଟାକୁ ଏନକ୍ୟାସ୍ କରୁ, ଛଡ଼େଇ ଦେଉ, ସେ ଅଳିଆ ଗୁଡ଼ାକୁ ଆମେ ନେଇକି ଥ୍ରାସ୍ ହିସାବରେ ପକାଉ। ସେ ଥ୍ରାସ୍ ପକାଇଲା ଭିତରେ କିଛି ଅଜବ ଜିନିଷ ଲୋକ ସେଥିରେ ଘୋଡ଼େଇକି ପକାଇ ଦିଅନ୍ତି, ଯେଉଁଟାକି ମର୍ଡ଼ର ମିଷ୍ଟ୍ରି ହେଇକି କାହାଣୀ ରିଭିଲ୍ ହେଉଛି ଏବଂ ଯିଏ ଦୋଷୀ ସିଏ ପୋଲିସ ଦ୍ୱାରା କନଭିକ୍ଟ ହେଉଛି। ଏଇ କାହାଣୀରେ ଡଷ୍ଟବିନ୍ର ଗୋଟେ ଇଏ ଆମକୁ ବହୁତ ସପୋର୍ଟ ବି ମିଳିଛି। BMC ବାଲା କହିଛନ୍ତି ଗୋଟେ ସ୍ପେଶାଲ ସ୍କ୍ରିନିଂ କରିବେ, because ସୁଇପରଙ୍କୁ ନେଇ କିଛି ହୁଏନି, ତାଙ୍କ ପାଇଁ ଏଇଟା ଗୋଟେ ବାର୍ତ୍ତା। ଆଉ ମେନ୍ ବାର୍ତ୍ତା ହେଉଛି be clean and keep the environment clean. ଏଇଟା ହେଉଛି ମେନ୍ ବାର୍ତ୍ତା।